ପ୍ରଥମେ ମୁଁ ମୋ ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବି। ତା ସହିତ ମୋତେ ଆଜି ଯେଉଁ ଗୁରୁ ଦାୟିତ୍ୱ ପାଇଁ ମନୋନୀତ କରାଯାଇଛି, ସେଥିପାଇଁ ମୁଁ ତାଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ମୋ ଦଳର ସମସ୍ତ କର୍ମକର୍ତ୍ତା, କର୍ମୀ ସମସ୍ତଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।
ରାଜ୍ୟସଭାରେ ସବୁବେଳେ ଦେଖାଯାଏ ଯେ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରାଯିବ। ଆପଣଙ୍କ ମନରେ, ଉପକୂଳର ଗୋଟେ ନେତା ଆପଣ, ଆପଣଙ୍କ ମନରେ ଏବେ କ'ଣଟା ଅଛି ଯେଉଁଟା ସିଧାସଳଖ ଆପଣ ଏବେ ପ୍ରଥମ ସଦନରେ, ପ୍ରଥମ ଅଧିବେଶନରେ ଉପସ୍ଥାପନ କରିବେ?
ଦେଖନ୍ତୁ, ଖାଲି ଉପକୂଳ ନୁହେଁ, ସମଗ୍ର ଓଡ଼ିଶାର ପୁରା ଦାବିକି ସଠିକ୍ ଭାବରେ କେମିତି ସଂସଦରେ ଉପସ୍ଥାପନ କରାଯିବ, ସେଥିପାଇଁ ମୁଁ ବିଶେଷ ଭାବରେ ଧ୍ୟାନ ଦେବି।
ସବୁଠୁ ବଡ଼ କଥା ହେଉଛି, ଏତିକି ଦିନ ଭିତରେ ଯେପରି I&PRର ଯେଉଁ ବିକାଶ ଆମେ ଦେଖିଛୁ, ଯେଉଁ ଗଣମାଧ୍ୟମ ଆଉ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭିତରେ ଯେଉଁ ଆମେ ସମନ୍ୱୟ ଦେଖୁଛୁ, ତା ମାନସ ମଙ୍ଗରାଜଙ୍କ ଯୋଗୁଁ ଦେଖିଥିଲୁ। ଏଇଟା ଆଗକୁ କେମିତି ଆହୁରି ଆଗକୁ ଯିବ?
ସୂଚନା ଓ ଲୋକସମ୍ପର୍କ ବିଭାଗର ବହୁତ ଗୁଡ଼ିଏ ବିକାଶ ହେଇଛି ଇତିମଧ୍ୟରେ। ଆହୁରି ମୋ ସ୍ଥାନ ଯିଏ ପୂରଣ କରିବେ, ସେ ନିଶ୍ଚିନ୍ତ ବିକାଶ କରିବେ ଏବଂ ମୁଁ ମଧ୍ୟ ତାଙ୍କୁ ପଛରେ ରହି ତାଙ୍କୁ ସହଯୋଗ ଦେବି।
ଦଳର ସଂଗଠନ ଯଦି ଦେଖିବା ଏଇନେ କେତେ ଆଗକୁ ଯିବ? କାରଣ ଫୋକସ୍ରେ 2024 ନିର୍ବାଚନ ମଧ୍ୟ ରହୁଛି। ମାନସ ମଙ୍ଗରାଜଙ୍କୁ ଗୋଟେ ଗୁରୁ ଦାୟିତ୍ୱ ମିଳିଲା, 6 ବର୍ଷ ପାଇଁ ଯିବେ, କେମିତି ଏଇଟା ରହିବ? ଦଳର ଫୋକସ୍, ଏଜେଣ୍ଡା ଏସବୁ କ'ଣ ରହିବ?
ଦେଖନ୍ତୁ, ସଂସଦ ବ୍ୟତୀତ ମୋର ମେନଲି ମୁଖ୍ୟ କାର୍ଯ୍ୟ, ମେନ୍ କାର୍ଯ୍ୟ ହେବ ମୋର ଦଳର ସଂଗଠନ। ସଂଗଠନ ବହୁତ ସୁଦୃଢ଼ ଅଛି, ଆପଣ ଜାଣନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁତ ସଂଗଠନ ସୁଦୃଢ଼ ଅଛି ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ମୁଁ କରିବି ଆଉ ସଂଗଠନ ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବି।